ସ୍ୱୟଂବର ସଭାରେ ରାଣୀ ଇନ୍ଦୁମତୀ ଦେଇଥିଲା ମତେ ତୀବ୍ର ଅପମାନ। ନେବି, ନେବି, ନେବି ସେ ଅପମାନର ପ୍ରତିଶୋଧ। କାହିଁକି ନା ମୁଁ ହେଉଛି ଦାନବ ସମ୍ରାଟ ରାକ୍ଷସ। ହେ ଇନ୍ଦୁମତୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିକୂଳ ମଧ୍ୟରେ କୋଉଠାରେ ନାହାନ୍ତି? ହେଲେ ସେଦିନ ତ ସ୍ୱୟଂବର ସଭା କଥା ମନେ ପଡ଼ିଗଲା ବେଳକୁ ମୋ ଛାତିରେ ଭରି ଯାଉଛି ଭୟ। ନେବିଲୋ, ନେବିଲୋ ରାଣୀ ଇନ୍ଦୁମତୀ, ତୋଠୁ ଆଜି ମୁଁ ପ୍ରତିଶୋଧ ହେଲେ କେଉଁ ଉପାୟରେ ନେବି ମୁଁ ପ୍ରତିଶୋଧ? ମନେ ପଡ଼ିଲା ଏ ଦୁର୍ମିଳା ରାକ୍ଷସ। ମୋର ଠିକ ମନେ ଅଛି, ପ୍ରତ୍ୟେକ ପ୍ରଭାତରେ ରାଣୀ ଇନ୍ଦୁମତୀ ଆସେ ଅଙ୍ଗିରା ନଦୀ କୂଳକୁ ସ୍ନାନ କରିବା। ଓ ମୁଁ ଛୁଟି ଯିବି ସେଇ ଅଙ୍ଗିରା ନଦୀ କୂଳକୁ, ଆଉ ସେଇ ଅଙ୍ଗିରା ନଦୀ କୂଳରେ ତୋ ସତୀତ୍ୱ ଲୁଣ୍ଠନ କରି ସଜେଇ ଦେବି ମୁଁ ଗୋଟେ ତତେ କଳଙ୍କିନୀ। କଳଙ୍କିନୀ। ତୁ ବୋଧେ ଜାଣିନୁ, ମୋ ଅପମାନର ପ୍ରତିଶୋଧ ତୋଠୁ ନେବି ମୁଁ ଆଜି ଭୟଙ୍କର ରୂପରେ। ହେଲେ ଏ ରୂପ ନେଇଗଲେ ଯଦି ରାଣୀ ଇନ୍ଦୁମତୀ ମତେ ଚିହ୍ନି ନିଏ, କେମିତି ଯିବି, କେମିତି ଯିବି? ଆରେ, ମୁଁ ପରା ମାୟାବୀ, ମାୟା ବିସ୍ତାର କରିବି ଆଉ ତୋ ସ୍ୱାମୀ ଉଗ୍ରସେନ ରୂପ ଧାରଣ କରି ଛୁଟି ଯିବି ସେଇ ଅଙ୍ଗିରା ନଦୀ କୂଳ। ଆଉ ସେଇ ଅଙ୍ଗିରା ନଦୀ କୂଳରେ ମିଠା ମିଠା କଥା କହି ଆଜି ଏ ଦୁର୍ମିଳାସୁର କରିବ ତୋ ସତୀତ୍ୱ ଲୁଣ୍ଠନ। ଅପେକ୍ଷା କର ଇନ୍ଦୁମତୀ, ଏ ଦୁର୍ମିଳା